ବଲିଉଡ଼ ମୁହାଁ କୁମ୍ଭ ମେଳର ଭାଇରାଲ ଗାର୍ଲ....ମାୟାନଗରୀରୁ ମୋନାଲିସାଙ୍କୁ ଡାକରା। ସନୋଜ ମିଶ୍ରାଙ୍କ ଫିଲ୍ମରେ କରିବେ ଅଭିନୟ। ସୁନ୍ଦର ଆଖି, ଶ୍ୟାମଳ ରଙ୍ଗ ଓ ହସ ହସ ମୁହଁ। ପ୍ରୟାଗରାଜ କୁମ୍ଭ ମେଳାର ସେନ୍ସେସନ୍ ପାଲଟିଥିବା ମନାଲିସା ଏବେ ବଲିଉଡ ଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି। କୁମ୍ଭ ମେଳାରେ ଭାଇରାଲ ଗାର୍ଲ ମୋନାଲିସା ଭୋସଲେଙ୍କୁ ମିଳିଛି ବଲିଉଡ ଫିଲ୍ମ ଅଫର। ମହାକୁମ୍ଭ ମେଳାରେ ଫୁଟପାଥରେ ରୁଦ୍ରାକ୍ଷ ସହ ଫୁଲମାଳ ବିକ୍ରି କରୁଥିବା ମୋନାଲିସାଙ୍କୁ ଫିଲ୍ମ ଅଫର ମିଳିଛି। ଫିଲ୍ମ ନିର୍ମାତା ସନୋଜ ମିଶ୍ରାଙ୍କ ଆଗାମୀ ଫିଲ୍ମ ଦ ଡାଏରୀ ଅଫ୍ ମଣିପୁରରେ ମୁଖ୍ୟ ଅଭିନେତ୍ରୀ ଭାବେ କାମ କରିବାକୁ ମିଳିଛି ଅଫର। ଫିଲ୍ମରେ କାମ କରିବାକୁ ସହମତି ମଧ୍ୟ ପ୍ରକାଶ କରିଛନ୍ତି ମୋନାଲିସା। ଫିଲ୍ମରେ ସେ ଜଣେ ଅବସରପ୍ରାପ୍ତ ସେନା ଅଧିକାରୀଙ୍କ ଝିଅ ଭୂମିକାରେ ନଜର ଆସିବେ। ପୂର୍ବୋତ୍ତର ବିଭିନ୍ନ ସ୍ଥାନରେ ଏପ୍ରିଲରୁ ଜୁନ୍ ଯାଏଁ ଫିଲ୍ମର ସୁଟିଂ ହେବ। ଆସନ୍ତା ଅକ୍ଟୋବର କିମ୍ବା ନଭେମ୍ବର ମାସରେ ଫିଲ୍ମ ରିଲିଜ୍ ହେବ। ସୁଟିଂ ପୂର୍ବରୁ ମୋନାଲିସାଙ୍କୁ ମୁମ୍ବାଇରେ ଅଭିନୟ ତାଲିମ ଦିଆଯିବ। ମହାକୁମ୍ଭରେ ମୋନାଲିସାଙ୍କର ଶ୍ୟାମଳ ରଙ୍ଗ ଓ ଧୂସର ଆଖି ଆକର୍ଷଣର କେନ୍ଦ୍ର ପାଲଟିଥିଲା। ତେଣୁ ତାଙ୍କ ସହ ଫଟୋ ଉଠାଇବାକୁ ଲୋକେ ଭିଡ଼ ଜମାଉଥିଲେ। ମହାକୁମ୍ଭରେ ସାଧୁ ସନ୍ଥ ଓ ଶ୍ରଦ୍ଧାଳୁଙ୍କ ଫଟୋ ଓ ଭିଡିଓକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ମୋନାଲିସା ଭୋସଲେଙ୍କ ଶ୍ୟାମଳ ରଙ୍ଗ ଓ ଧୂସର ଆଖି ସମସ୍ତଙ୍କୁ ଆକର୍ଷିତ କରିଥିଲା। ତାଙ୍କୁ ଦେଖିବାକୁ, ସେଲ୍ଫି ନେବାକୁ ଲୋକେ ଭିଡ଼ ଜମାଉଥିଲେ। ସେ କୁମ୍ଭମେଳାରେ ମାଳା ବିକ୍ରି କରୁଥିଲେ। ତାଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ଦୁଇ ଗୁଣ ମୂଲ୍ୟ ଦେଇ ଲୋକେ ତାଙ୍କଠାରୁ ମାଳା କିଣୁଥିଲେ। ସୋସିଆଲ ମିଡିଆରେ ତାଙ୍କ ଫଟୋ ଓ ଭିଡିଓ ଏମିତି ଭାଇରାଲ ହେଉଛି ଯେ ଏବେ ବଲିଉଡରୁ ତାଙ୍କୁ ଅଫର ଆସିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ବାର୍ତ୍ତା।